ଆଜ୍ଞା ସଖୀ ମେଳେ ରାଜ ଜେମା ହୋଇଛି ଠିଆ, ସଖୀ ମେଳେ ରାଜ ଜେମା। ଆଜ୍ଞା ତାରାଗଣ ମଧ୍ୟେ ଜେଲେ ଏଟା ଚନ୍ଦ୍ର ଉଦିଆ, ସଖୀ ମେଳେ ରାଜ ଜେମା। ଆରେ ମାରିଛି ଚନ୍ଦନ କଲି, ତାପରେ ସୁନା ଟିକିଲି। ଆଜ୍ଞା ତହିଁରେ ରଖିଛି ତ ବସନି କିଆ, ସଖୀ ମେଳେ। ଆଲୋ ବାୟାଣୀ, ଆଲୋ କୋଉଠିକି ଗାଧେଇ ଯିବା କିଲୋ?
ହଁ, ଆଲେ ଯମୁନାକୁ।
ଆରେ କି ବ୍ୟାଧି ହେଲା ଆସି ଏଥର ସଖୀ, କି ବ୍ୟାଧି ହେଲା ଏଥର? କିରେ ବେଳୁ ବେଳ ଲାଗେ ମନ ମନ୍ଥର ଦାସେ, କି ବ୍ୟାଧି ହେଲା ଏଥର? ଆରେ ଆସ ଆସ ମୋ ସଜନୀ, ଆଜି ଯିବା ଯମୁନା, ଆସ ଆସ ମୋ ସଜନୀ। କିରେ ଯମୁନାକୁ ଗଲେ ହେବ ମନସ୍କାମନା, ଆସ ଆସ ମୋ ବାୟାଣୀ, ତମେ ମାନେ ଗାଧେଇକି ଆସ, ବୁଢୀ ଯିବ ହରି, ବୁଢୀକି ଥଣ୍ଡା ହବ।
ଅପାଲୋ,
ହଲେ ତତେ ଖରା ଦିନେ ଭାରି ଥଣ୍ଡା,
ଓ ହଁ, ମୁଁ ଯାଉଛି ହରି ବାୟାଣୀ।
ଏଇଠି ଅପା,
ସନ୍ନିପାତ ହେଇଯିବ ବେଶୀ।
ବେଲ, ତୁ ମୋ ସାଥିରେ ଯିବୁନୁ?
ମୁଁ ଯିବିନି। ହଁ ପରା, ତୋର ମୋର ପଳେଇବା।
ଆଉ ଚାହାରି ଚାହାରି, ହଁ ଚା ସାଥି ହେଇକି ପଳେଇବା। ବାୟାଣୀ, ଆମେ ଯାଉଛୁ ହରି। ଯମୁନାରେ ଗାଧେଇଲେ ଶବ ଢେରେ ଭାସିକି ଆଉଛି ଯାଉଛି, ତାକୁ ଜାଣିକି କହିକି ଗାଧେଇବ, ଯଦି ଦେହରେ ଲାଗିଯିବ ଆଉ ଡରିବନି। ଓ ହଁ, ତାକୁ ବାଡ଼େଇବି, ବାଙ୍କୁଡ଼ି ବାଡ଼ି ରଖିଛି, ଭିଡ଼ି ନବ।
ସଖୀ, ଚାଲ ସଖୀ, ଆମେ ଏବେ ଝରଣାକୁ ସ୍ନାନ କରିବାକୁ ଯିବା।
ଚାଲ ରାଜେମା।
ଚାଲ ସଖୀ। କୁଆଁର ପୁନେଇ ଜହ୍ନଲୋ ଫୁଲ।
ଏଠି ରାଜୁ ଜେମା, ମତେ ଅନା ହଉନି। ଯେତେବେଳେ ତମ ସାଙ୍ଗରେ ଯମୁନା ଗାଧେଇ ଆସିଲି, କଚଡ଼ା ଖାଇକି ପଡ଼ିଗଲି ଯେ ମନଟା ଭାରି ଜୋରେ ଯେ ବୋଉଲୋ। ନାଇଁ, ମତେ କୁହନି।
ନାଇଁ ସଖୀ, ତୁମେ ମାନେ କଣ ସତରେ ପୁଚି ଖେଳିବନି?
ହଁ, ମୋ ଭାଉଜ ଖେଳିବେ।
ସଖୀ, ଖେଳିବ ତ?
ତମେ ଯଦି କହୁଛ ତାହେଲେ ମୁଁ ଖେଳିବି।
ଠିକ ଅଛି ସଖୀ, 1 2 3 ଷ୍ଟାର୍ଟ।
ଏଠି ରାଜେମା, ତମେ ଗାଧେଇବାକୁ ପଛେ ଯିବ, ମତେ ଦେଇଥାଅ, ମୁଁ ପଳେଇବି।
ହଁ ସଖୀ। କଣ ସଖୀ?
ଭାରି ଗରମ ହଉଛି, ପଳେଇବି।
ଫ୍ୟାନ ଦେବି?
ହଁ,
ନାଇଁ, ତମକୁ ଯୋଉ କହିଲି ମୁଣ୍ଡା ସାବୁନଟା ତାକୁ ଦେଇଦିଅ, ସେ ଗାଧେଇକି ପଳେଇବ।
ସଖୀ, ଚାଲ ସଖୀ, ଆମର ବହୁତ ବିଳମ୍ବ ହଉଛି, ଆମେ ବି ଯାଇ ସ୍ନାନ କରି ଆସିବା।
ଚାଲ ରାଜେମା।
ଚାଲ ସଖୀ, ଚାଲ ସଖୀ।
ଏଠି ରାଜେମା, ଦେଖୁଛଟି ଝରଣାରେ କେମିତି କୁଳୁ କୁଳୁ ହେଇ ଜଳ ଯାଉଛି, ଆଉ ଏଠି କୋଇଲି କୁହୁ କୁହୁ ହେଇ ରାବୁଛନ୍ତି।
ସଖୀ, ହଁ ସଖୀ, ହଁ ସଖୀ। ସଖୀ, କେତେ ସୁନ୍ଦର ଦେଖାଯାଉଛି ନା?
ଆହା, ଖାଲି କଣ ସୁନ୍ଦର, ଯୋଉ ଥଣ୍ଡା ଥଣ୍ଡା ଲାଗୁଛି।
ହଁ ସଖୀ।
ଓହୋ,
ସଖୀ, ଚାଲ ନା, ମତେ ଏଇ ଝରଣାକୁ ଦେଖି ବହୁତ ମନ ହେଲାଣି ଗାଧୋଇବାକୁ।
ଗାଧେଇବା ପାଇଁ ଟି?
ହଁ,
ହଁ ପରା, ମୋ ମନ ଖାଲି କନ କନ ହେଲାଣି। ଆଉ
ଚାଲ ସଖୀ।
ଗରମ ଲାଗିଲା।
ଆସଲୋ ସଖୀ ସାରଙ୍ଗ ନୀଳ ନଈ କୂଳେ, ଆସଲୋ ସଖୀ ସାରଙ୍ଗ ନୀଳ ନଈ, ଗାଧୋଇ ହୋଇ ଯିବା ସାଙ୍ଗ ବଉଳେ, ଆସଲୋ ସଖୀ ସାରଙ୍ଗ ନୀଳ ନଈ, ଲାଞ୍ଜକୁ ଟେକି ଟେକି ଟେଣ୍ଟେଇ ଝାଡ଼େ ପକ୍ଷୀ ଟେଣ୍ଟେଇ ଝାଡ଼େ, ଲାଞ୍ଜକୁ ଟେକି ଟେକି ଟେଣ୍ଟେଇ ଝାଡ଼େ ପକ୍ଷୀ ଟେଣ୍ଟେଇ ଝାଡ଼େ, ଗାଧୋଇ ହୋଇ ଯିବା ସାଙ୍ଗ ବଉଳେ, ଆସଲୋ ସଖୀ ସାରଙ୍ଗ ନୀଳ ନଈ। ସଖୀ, ଚାଲ ସଖୀ, ଆମେ ବି ସ୍ନାନ କରିନେବା।
ଚାଲ ରାଜେମା।
ଚାଲ ସଖୀ।
ରାଜେମା, ଜୋକ ଲାଗିଗଲା କି?
ସଖୀ, ନାଇଁ
ନାଇଁ ଲୋ, ଢଣ୍ଡ ଢଣ୍ଡ ଲାଗିଛି।
ସଖୀ, ନାଇଁ ସଖୀ, ସଖୀ, ଏ ଦେଖ ଦେଖ ସଖୀ, କେହି ଜଣେ ଝରଣାରେ ଭାସି ଭାସି ଆସୁଅଛି।
ହଁ, ଏଇଟା କଣ ନୂଆ କଥା?
ସଖୀ,
ଏ ଝରଣାରୁ ଏମିତି କେତେ ଭାସିକି ଯାଉଛନ୍ତି, କେତେ ଭାସିକି ଆସୁଛନ୍ତି।
ସଖୀ,
ଆମର ଯାଏ କେତେ, ଆସେ କେତେ। ଆମର ସ୍ନାନ ସଇଲା, ଆମ ବାଟରେ ଆମେ ଫେରିଯିବା।
ନାଇଁ ସଖୀ, ନାଇଁ।
ହେଇଠି ରାଜଜେମା, ଖାଲି ତମରି ଆଖି ଦେଖାହଉଛି ବୋଧେ, ଆମର ଆଖି ନାହିଁ।
ଚାଲ ରାଜେମା।
ସଖୀ, ନାଇଁ, ତୁମେ ମାନେ ସେମିତି କୁହ ନାହିଁ ସଖୀ। ଯାଅ, ଯାଇ ଟିକେ ଦେଖି ଆସ।
ଆଉ ତମେ ଆମକୁ ଗାଧେଇବାକୁ ଆଣିଛ ନା ଝରଣାରେ ବୁଡ଼ାଇ ମାରିବାକୁ ଆଣିଛ ମ?
ନାଇଁ ସଖୀ, ନାଇଁ।
ଆମେ ଯାଇପାରିବୁ।
ସଖୀ, ଯା।
ମୋ ସ୍ୱାମୀଙ୍କର ମୁଁ ଗୋଟିଏ ବୋଲି ଝିଅ।
ସଖୀ, ସଖୀ, ତୁମେ ନହେଲେ ଯାଅ।
ହେଇଠି ମତେ କୁହନି, ତାଙ୍କ ଭାଇଙ୍କର ମୁଁ ଗୋଟିଏ ବୋଲି ସ୍ତ୍ରୀ।
ସଖୀ, ଯାଅ ସଖୀ, ଯାଇ ଟିକେ ଦେଖି ଆସ।
ହଁ, ଆମ୍ବା ଆମ୍ବିଳା ଗାଣ୍ଡି ଗିଳା ଆଉ ମାଣ୍ଡିଆ ଯାଉ ଖୁଆଇଛି ଯିଏ ହଗେଇ ନବ ସିଏ।
ସଖୀ,
ଆମେ ଆଇଛୁ ଯେତେବେଳେ ଆଉ ନ ନେଇ କଣ ଚାରା ଅଛି? ହଁ ପରା, ରାଜା ଘରେ ଚାକିରି କରିଛି, ଚାକିରି।
ସଖୀ,
ହେଠି ରାଜେମା, ତା ଯୋଉ ଆଖି ଦିଟା ନୁହଁ ନଷ୍ଟ ହେଇଯାଇଛି।
କଣ ହେଲା ସଖୀ? ନାଇଁ,
ତା ପେଟର ନାଡ଼ାକୁ ମାଛ ସବୁ ଖୁସ୍ ଖୁସ୍ କରିସାରିଲେଣି।
ନାଇଁ ସଖୀ, ନାଇଁ।
ଆଉ ତା ଛାତିରେ କଣ ରହୁଛି ସେଟା? ଏଟା କଣ ଛାତି ଭିତରେ ଯାଉଛି?
ଫୁସୁ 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 ଫୁସୁ।
ହଁ, ତାକୁ ମାଛ ଫସିକି କରିଦେଲେ ଖୁସୁ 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 ଖୁସୁ।
ସଖୀ, ସଖୀ,
ଏଠି ରାଜେମା, ତମେ ରାଜା ଘର ଝିଅ, କାଲି ଚାହିଁଲେ ରାଜା ପୁଅଙ୍କର ନାଇଁ ଲାଗିବ।
ସଖୀ,
ଆଉ ତମେ ଏଇ ନାସ ପଛରେ କାହିଁ ପଡ଼ିଛ?
ହେଇଠି ରାଜଜେମା, ତମେ ବିଲକୁଲ ବି ଚିନ୍ତା କରନି, ତାଠୁ କାଢିକି ତାଠି ପକେଇଦେବା।
ନାଇଁ ସଖୀ, ନାଇଁ। କାଇଁ ମତେ ସେମିତି ଲାଗୁନି ସଖୀ। ଯାଅ, ଯାଇ ଟିକେ ଦେଖି ଆସ।
ଆଉ ଯିବୁ? ଆଲୋ ବାପା ମା, ଆଉ ଯାଇ ହବନି।
ସଖୀ,
ହଁ, ହଉ ହଉ, କହୁଛ ଯେତେବେଳେ ଏତେ ବିକଳ ହେଇକି, ଏଇ ଥର ଯାଇକି ମୁଁ ଚେଷ୍ଟା କରୁଛି। ରାଜମା, ତା ଦେହରେ ଗଣ ଗଣ ବେଢ଼ିଗଲେଣି, ଏଡ଼େ ଏଡ଼େ ନାଗୁଡ଼ା ତା ଦେହରେ ସଲ ସଲ ହେଲେଣି। ଏ ବୋପା ମା, ସେ ଗଣ ଗଣ ମତେ ତା ପାଖକୁ ଯିବାକୁ ଦେଲେନି।
ସଖୀ,
ଅଧା ବାଟ ତ ଇଆଡ଼େ ତଡ଼ି ଆଇଲେ ଯେ ମୁଁ କୁଆଡ଼େ ଯିବି ହେଲେ ତମ ଦେହରେ ଆସି ଧକ୍କା ହେଇଗଲି।
ସଖୀ, ସଖୀ, ହେଲେ ଆଉ ଥରୁଟିଏ ଯାଇ ଦେଖି ଆସ।
ଆଉ ଥରେ ଟିକେ ଗଲ, ଆଉ ଥରେ ଟିକେ ଗଲ, ସେମିତି କାଇଁ କହୁଛ? ତଣ୍ଟି ଚିପିକା ନଦୀ ଫିଙ୍ଗି ଦଉନା ଆମକୁ।
ସଖୀ,
ଆଉ ମୁଁ ଆଉ ଯାଇପାରିବିନି, ଏତେ ଗନ୍ଧ ବୋପା ଲୋ। ଓହୋ,
ଦେଖ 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 ଲୋ ମୋରା ସଖୀ, ଦେଖ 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 ଲୋ, ଝରଣାରୁ ଭାସି ଭାସି ଆସୁଅଛି, ଝରଣାରୁ ଭାସି ଭାସି ଆସୁଅଛି। ଏସବୁ ଗୋଟିକ କାହାର ସଖୀ, ଦେଖ ଦେଖ। ସଖୀ,
ଏଇଠି ରାଜେମା, ଚାଲ ଚାଲ, ଦିନ ଯାଇ ସଞ୍ଜ ହେବାକୁ ବସିଲାଣି, ଆମେ ଶୀଘ୍ର ଶୀଘ୍ର ଏଠୁ ଫେରିଯିବା। ଆମେ ଗଲାବେଳେ ତମକୁ ଭଲ ଭଲ ପୁଷ୍ପ ଉଦ୍ୟାନ ଦେଖେଇ ନେବୁ।
ହଁ ରାଜଜେମା,
ସଖୀ,
ଓହୋ, ଆଉ ତମେ ରାଜା ଘର ଝିଅ, ତମର କିଛି ବରପତ୍ର ଅସୁବିଧା ନାହିଁ।
ସତ।
ଚାଲ ଚାଲ, ପଳେଇବା।
ହେ ପ୍ରଭୁ, ମୁଁ ଏବେ କଣ କରିବି? ସଖୀମାନେ ସମସ୍ତେ ମତେ ଏକା ଛାଡ଼ି ଦେଇ ଚାଲିଗଲେ। ମୁଁ ଏଠାରେ କଣ କରିବି? କଣ କରିବି ମୁଁ ଏଠାରେ? କଣ କରିବି? ହଁ, ମୁଁ ଯାଉଛି ଏଇ ଦିବ୍ୟ ପୁରୁଷଙ୍କ ପାଖରେ ବସି ମା ବନଦୁର୍ଗାକୁ କରିବି ସ୍ମରଣ। ହଁ, ମା ବନଦୁର୍ଗାକୁ କରିବି ସ୍ମରଣ।
ଗିରିଜା ଦେବୀ ଭବାନୀ। ଦୟା କର ବାରେ, ଦୟା କର ବାରେ, ତ୍ରିଶୂଳ ଧାରିଣୀ, ଜୟ ମା ଗିରିଜା ଦେବୀ ଭବାନୀ। ଦେବତାଙ୍କ ଦୁଃଖ, ଦେବତାଙ୍କ ଦୁଃଖ ଦୁର୍ଦଶା କାଳରେ ଜନମିଲୁ ମାଲୋ ଅନଳ ଗର୍ଭରେ। ଦେବତାଙ୍କୁ ରଖିଲୁ ମା, ଦେବତାଙ୍କୁ ରଖିଲୁ ମା, ଉମା କାତ୍ୟାୟନୀ, ଜୟ ମା ଗିରିଜା ଦେବୀ ଭବାନୀ। ମା, ତୁ ମୋ ଡାକ ଶୁଣିଲୁ ମା, ତୁ ମୋ ଡାକ ଶୁଣୁ। ତୁ ଏ ଅଭାଗିନୀକୁ ସହ୍ୟ ହୁଅ ମା, ସହ୍ୟ ହୁଅ।